ଦେଖନ୍ତୁ, ବାଚସ୍ପତିଙ୍କଠୁ ଯୋଉ ଆଶା କରାହଉଥିଲା ଯେ ତାଙ୍କର ତ ନିଷ୍ପକ୍ଷତା ନାହିଁ, ସେ ପ୍ରମାଣିତ କରିଛନ୍ତି ଯେ କଂଗ୍ରେସର 14 ଜଣ ଯାକ ବିଧାୟକଙ୍କୁ ମାନେ ସଂସଦରୁ, ମାନେ ଗୃହରୁ ନିଲମ୍ବିତ କରିକରି ସେ ପ୍ରମାଣିତ କରିଦେଇଛନ୍ତି ଯେ ସେ ବାଚସ୍ପତି ପଦର ଗରିମା ରଖିନାହାନ୍ତି ଏବଂ ତାଙ୍କଠୁ କୌଣସି ପ୍ରକାରର ନିଷ୍ପକ୍ଷତା ଆଶା ଆମେ କରିବା ନାହିଁ। କିନ୍ତୁ ଏ ପ୍ରସଙ୍ଗରେ ଆଗାମୀ ଦିନରେ ସରକାରୀ ଦଳ ଯଦି ନିଜର କାର୍ଯ୍ୟଶୈଳୀକୁ ନସୁଧାରେ, ତାହେଲେ ଗୃହ ଚଳେଇବା ସେମାନଙ୍କ ପାଇଁ ମୁସ୍କିଲ ହେଇପଡ଼ିବ। କାରଣ ଗୃହ ନଚାଲିଲେ ସରକାର ଅଚଳ ହୁଏ, ଏକଥା ସରକାରୀ ଦଳ ବୁଝିବା ଦରକାର। ଏବଂ ସରକାରୀ ଦଳ ଯୋଉ ଭାବୁଛି ଯେ ପୁଲିସ ଲଗେଇକରି ବିରୋଧୀ ଦଳର ସ୍ୱରକୁ ବନ୍ଦ କରିଦବ, ସେଇଟା ସମ୍ଭବ ହେଇପାରେ ନାହିଁ। ଆପଣ ଯଦି ଅଧିକ ପୁଲିସ ଜୁଲୁମ କରିବେ, ଆପଣଙ୍କର ସରକାର ଅଧିକ ଅପଦସ୍ଥ ହବ, ଅଧିକ ବଦନାମ ହବ। ମୋହନ ମାଝୀ ସରକାରଙ୍କର ଅହଙ୍କାର ତାଙ୍କୁ ବୁଡେଇବ, ଏକଥା ସେମାନେ ବୁଝିବା ଦରକାର ଏବଂ ସେ ଅନୁସାରେ ନିଜର କାର୍ଯ୍ୟସୂଚୀକୁ, ନିଜର କାର୍ଯ୍ୟଧାରାକୁ ବଦଳାଇବା ଦରକାର। ୟା ପୂର୍ବରୁ ଅନେକ ସମୟରେ ଦେଖାଯାଇଛି, ବିରୋଧୀ ଦଳ ଆନ୍ଦୋଳନ କରିଛନ୍ତି। 24 ବର୍ଷ ଧରିକି ନବୀନ ପଟ୍ଟନାୟକ ଥିଲାବେଳେ ଦେଖିଛୁ, ଅନେକ ଥର ମାନେ ବିରୋଧୀ ଦଳ ଆନ୍ଦୋଳନ କରିଛନ୍ତି, ବିରୋଧୀ ବିଧାୟକ ମାନେ ଆନ୍ଦୋଳନ କରିଛନ୍ତି, ଘଣ୍ଟମାଡ଼ ହେଇଛି। ପ୍ରଥମ ଥର ତ ହେଇନି। ବିଜେପି ବିଧାୟକ ମାନେ ଘଣ୍ଟମାଡ଼ କରିନାହାନ୍ତି? ମନ୍ଦିର ମାନେ ବିଧାନସଭା ଭିତରେ ଯଜ୍ଞ କରିନାହାନ୍ତି? ଅସଂଖ୍ୟ ଥର ଏସବୁ ଡିସରପ୍ସନ ହଉଛି ଗୋଟେ ପାର୍ଲାମେଣ୍ଟାରୀ ପ୍ରୋସିଜିଓର। ବିଧାନସଭାକୁ, ସଂସଦକୁ ଅନେକ ସମୟରେ ବିଧାୟକ ମାନେ, ସାଂସଦ ମାନେ ଡିସରପ୍ଟ କରନ୍ତି। ତେଣୁ ଗୋଟେ ପାର୍ଲାମେଣ୍ଟାରୀ ପ୍ରୋସିଜିଓର, ସେମାନେ ଶାନ୍ତିପୂର୍ଣ୍ଣ ଭାବରେ କରୁଛନ୍ତି, ତାଙ୍କୁ ଆପଣ ବୁଝାସୁଝା କରିବେ, ତାଙ୍କ ସହିତ ନେଗୋସିଏଟ କରିବେ। ସେଇଟା ନ କରିକିରି ଆପଣ ଯଦି ଭାବିବେ ଯେ ଆପଣ ହେଡମାଷ୍ଟର ହେଇଛନ୍ତି, ଆପଣଙ୍କ ହାତରେ ତାଙ୍କୁ ଦଣ୍ଡ ଦେବାର ଅଧିକାର ଅଛି, ଦଣ୍ଡିତ କରିକିରି କେବେ ଗଣତନ୍ତ୍ରରେ ବିଧାନସଭାରେ କୌଣସି ନିଷ୍ପତ୍ତି ହୁଏ ନାହିଁ।
ସାର୍, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ମୁକେଶ ମହାଲିଙ୍ଗ ଅଭଦ୍ର ଭାଷା ବ୍ୟବହାର କଲେ, କିନ୍ତୁ ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲାନି।
ନା ମୁକେଶ ମହାଲିଙ୍ଗର ଉପରେ କିଛି କାର୍ଯ୍ୟାନୁଷ୍ଠାନ ନିଆଗଲା, ନା ଜୟନାରାୟଣ ମିଶ୍ରଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ ନିଆଗଲା, ନା ବାବୁ ସିଂଙ୍କର ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ନିଆଗଲା। ଯେ ଯୋଉମାନେ ଶାସକ ଦଳର ବିଧାୟକ ମାନେ ଠେଲା ପେଲା କରୁଛନ୍ତି, ଶାସକ ଦଳର ବିଧାୟକ ମାନେ ଅପ୍ରାସଙ୍ଗିକ ମାନେ ଯୋଉ କଥା ଗୁଡ଼ିକ କହୁଛନ୍ତି, ସେ କଥା ଗୁଡ଼ିକର କୌଣସି ଆବଶ୍ୟକତା ନାହିଁ। ବିରୋଧୀ ଦଳ ନେତାଙ୍କୁ ଗିରଫ କରାଯାଉ ବୋଲିକି ସଂସଦୀୟ ବ୍ୟାପାର ମନ୍ତ୍ରୀ କହୁଛନ୍ତି, ଯୋଉଟା କି ଗୋଟେ ସମ୍ପୂର୍ଣ୍ଣ ଭାବରେ ଗୋଟେ ଅବୈଧାନିକ କଥା, ଅସାମ୍ବିଧାନିକ କଥା। ଏବଂ ମାନେ ବାଚସ୍ପତି ସେ କଥାଟାକୁ ବାଦ ବି ଦଉନାହାନ୍ତି। ମାନେ ପ୍ରୋସିଡିଂ ଯୋଉ ଭାଷା ପ୍ରୟୋଗ କରୁଛନ୍ତି ଶାସକ ଦଳର ବିଧାୟକ ମାନେ ବିରୋଧୀ ଦଳ ନେତାଙ୍କ ବିଷୟରେ, ସେଇଟା ତ ବିଲକୁଲ ପ୍ରାସଙ୍ଗିକ ନୁହଁ କି ସେଇଟା କୌଣସି ପ୍ରକାର ଗୋଟେ ନୈତିକ ମଧ୍ୟ ନୁହଁ। କିନ୍ତୁ ଚାଲିଛି ସେଗୁଡାକ। ବିଜୁ ପଟ୍ଟନାୟକ କେବେଠୁ ଚାଲିଗଲେଣି, ଜଣେ ମାନେ ଆଗ ଧାଡ଼ିର ଜନନେତା, ତାଙ୍କୁ ନେଇକରି ଅତି ଅବାନ୍ତର କଥାବାର୍ତ୍ତା ଚାଲିଛି ବିଧାନସଭା ଭିତରେ। ତେଣୁ ଠିକ ଅଛି ଯେ ଆପଣ ନୂଆ ବିଧାୟକ ଆସିଛନ୍ତି, ଶାସକ ଦଳର 70 ଭାଗରୁ ଅଧିକ ହଉଛନ୍ତି ନୂଆ ବିଧାୟକ, ସେମାନଙ୍କର ଅଭିଜ୍ଞତା ନାହିଁ। କିନ୍ତୁ ଅଭିଜ୍ଞତା ନାହିଁ ବୋଲିକରି ଅହଙ୍କାର ପ୍ରଦର୍ଶନ କରିବା ଠିକ ନୁହଁ। ଅସଂଖ୍ୟ ବିଧାୟକ ନିଜର ଅହମିକା ପ୍ରଦର୍ଶନ କରୁଛନ୍ତି। ଅହମିକା ପ୍ରଦର୍ଶନ କଲେ ଶାସକ ଦଳ ଅପଦସ୍ଥ ହୁଏ, ନିନ୍ଦିତ ହୁଏ। 9 ମାସ ଭିତରେ ମୋହନ ମାଝୀ ସରକାର ଗୋଟେ ନିନ୍ଦିତ ସରକାରରେ ପରିଣତ ହେଇଛନ୍ତି। ଏ କଥା ଯଦି ସେମାନେ ନ ବୁଝିବେ ଏବଂ ନିଜର କାର୍ଯ୍ୟଶୈଳୀକୁ ଯଦି ନ ସୁଧାରିବେ, ତାହେଲେ ଆଗାମୀ ଦିନରେ ସେମାନେ ଆହୁରି ଅପଦସ୍ଥ ହେବେ, ଆହୁରି କଳଙ୍କିତ ହେବେ।